ନଈ ସୁନ୍ଦର ଯେତେ ସୁନ୍ଦର।
ଓ ଭାଇ।
କିଅଣ ହେଲା?
ଚାଲ।
ବେଲେ ବାଡ଼ଉଛ କ'ଣ? ତାଙ୍କେ ପରିସ୍ରା କରୁଛନ୍ତି, ଦେଖାଉନି କି?
ଚାଲ, ଆମ ବାବୁ ଡାକୁଛନ୍ତି।
ବେଲେ ଭଦ୍ରଲୋକ ଯେତେବେଳେ ପରିସ୍ରାଟା କରୁଥିବେ, ତାଙ୍କେ ଡିଷ୍ଟର୍ବ କରିବାର ନାହିଁ।
ଚାଲ ମ।
ରୁହ, ବେଲେ ତାଙ୍କ ଆରମ୍ଭ ହେଇନି।
ଆରେ, ସାର୍ ଡାକୁଛନ୍ତି। ପରିସ୍ରା କରୁଛ, ସାଧାରଣ ଜ୍ଞାନ ନାହିଁ?
କିଅଟେ ବୋଲେ ସାଧାରଣ ଜ୍ଞାନ ମୋତେ କହୁଛ?
ତମ ଘର କୋଉଠି?
ମୋ ପରିସ୍ରା ମୁଁ ମୁତି, ପବ୍ଲିକ ଜାଗାରେ ମୁତି, ତମେ କହିଲେ କିଏ ପୋଲିସ?
ହଁ।
ପୋଲିସ ବେଲେ କ'ଣ ହେଲା? ମୁଁ ମୁତିନି।
ତମ ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଏଠି କୁଆଡ଼େ ଆସିଛ?
ମୁତି ଲାଗି କି ମୁଁ?
ମୁତିଆ ଲାଗି ଯାଇଛ? ହାଁ।
ହଁ।
ଏଇଟା ସର୍ବସାଧାରଣ ଜାଗା, ଜାଣିପାରୁନ?
ବେଲେ ଭାଇ ଏଠି ରହୁଛି, ଭାଇ ପାଖକୁ ଆଇଥିଲି ମୁଁ, ହେଲେ ଟିକେ ମୁତିଦେଲି। ବୋଲେ ମୁତିଦେଲି ତ, ବଡ଼ ପିଲା ଟିକେ ମୁତିଦେଲେ କ'ଣ ହେଲା?
ହଉ ଚାଲ, ଆମ ସାର୍ ଡାକୁଛନ୍ତି।
କୋଉ ସାରେ?
ଆମ ବଡ଼ ସାର୍।
କୋଉଠି ହେଲେ?
ସେ ସେଇଠି ଅଛନ୍ତି।
କିଅଣ ପାଇଁ ଡାକୁଛନ୍ତି?
ସର୍ବସାଧାରଣ ଜାଗାରେ ମୁତୁଥିଲୁ, ସେଇଥିପାଇଁ 500 ଟଙ୍କା ଫାଇନ୍ ଦେବୁ, ଚାଲ।
ହଁ, ହେଲେ ଚାଲ। ଗୋଟେ କ'ଣ ଚାଲିଥିଲେ ଏଇଟା ଦେଲେ ବୋଲେ ତମ ସାର୍ କିଏ କିଏ?
ସାର୍ ସିଏ।
ନମସ୍କାର। କିଅଣ ସାର୍ ମୋତେ ଡାକିଥିଲେ?
ଏ ପାତ୍ର।
ଆଜ୍ଞା ସାର୍।
କେସ୍ କ'ଣ?
କେସ୍ ଜାଣିନାହାନ୍ତି, ଡକୁଛନ୍ତି?
ସାର୍, ପବ୍ଲିକ ପ୍ଲେସରେ ସେ ପରିସ୍ରା କରୁଥିଲା।
ହୁଁ।
ସାର୍, ଛାଡ଼ି ଦିଅନ୍ତୁ ସାର୍।
ଏଇ, ତୋ ନାଁ କ'ଣ?
ସାର୍, ମୋ ନାଁ ସାର୍ ବୈକୁଣ୍ଠ ବେହେରା।
ହୁଁ, ରହୁଛୁ କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଇଆଡ଼େ କୁଆଡ଼େ ଆସିଥିଲୁ?
ସାର୍, ଏଠି ଗୋଟେ ଭାଇ ଗୋଟେ ରହୁଛି ତ, ସେଥିପାଇଁ ହେଲେ ମୁଁ ଟିକେ ଟିକେ ଆସିଥିଲି।
ମଦ ପିଇଛୁ ନା?
ହୁଁ।
ଏଇ, 10,000 ଫାଇନ୍ କାଟ।
ରାତି ନିଦ୍ରା ହେଇକି ବସରେ ଆଇଲି ତ, ମୋ ଭାଇର ହେଲେ ମଦ ଦୋକାନଟେ ଅଛି ଛତ୍ରପୁର ଥି। ବୋଲେ ଛତ୍ରପୁରରୁ ଦୁଇଟା କୁଆଡ଼େ ନେଇକି ପଳେଇଲି। ରାତିରେ ଗୋଟେ ମାରିଦେଲି, ଆଉ ଗୋଟେ ଥିଲା ଅଧା ଅଛି ସାର୍ ଗାଡ଼ିରେ।
ମଦ ପିଇଛୁ, ଏତେ କଥାବାର୍ତ୍ତା କରୁଛୁ, ଭଣ ଭଣ ହେଇ ଗନ୍ଧ ହଉଛି ରେ।
ସାର୍।
କାଟ, 10,000 ଫାଇନ୍ କାଟ।
ଆ।
10,000 ଦେ।
ଆମେ ବ୍ରହ୍ମପୁର ଆଇଛୁ ବୋଲେ ଆମକୁ ନିୟମଟେ ଦେଖେଇବ ଆଉ। ସାରେ, ମୁଁ ଯାହା ଜାଣିଛି ବେଲେ ତାଙ୍କେ ଯଦି ଗାଡ଼ିଟା ଚଲଉଥିବ, ମଦଟା ମାରିଥିବ, ତାହେଲେ ପୋଲିସ ହେଲେ ତାକୁ 10,000ଟା ଫାଇନ୍ କରିବ। ମୁଁ ହେଲେ ମୁତୁଥିଲି ଆଜ୍ଞା। ବୋଲେ ସାର୍, ମୁଁ କ'ଣ କରୁଥିଲି ଏଠି?
ମୁତୁଥିଲ।
ହଁ, ବାସ୍।
ହଉ, ଦେ।
ମୁତିକି ପରିସ୍ରା କରିକି, ମଦ ପିଇକି ପରିସ୍ରା କରିକି ଫାଇନ୍ ଦେବି 10,000?
ହଉ, ଛାଡ଼ ଛାଡ଼ ଛାଡ଼। ପବ୍ଲିକ ପ୍ଲେସରେ ମୁତୁଥିଲୁ, ହେଲା, 500 ଟଙ୍କା ଫାଇନ୍ ଦେ।
ସାର୍ ଶୁଣନ୍ତୁ, ମୋତେ ମାରିଲା, ମୁଁ କ'ଣ କରିବି? ମୋତେ ହଠାତ୍ କରି ପରିସ୍ରାଟା ମାରିଲା, ମୁଁ ତାଙ୍କେ କେଉଁଟେ କରିବି ସେଇଟା ମୋତେ କୁହନ୍ତୁ, କଥାଟା ବୁଝନ୍ତୁ। ଆଚ୍ଛା ସାର୍, ମୋତେ ଗୋଟେ ପ୍ରଶ୍ନ ପଚାରିକି ମୋତେ କହିବେ କି?
କ'ଣ ପଚାର।
ଆଚ୍ଛା, ମୋତେ କହିଲେ, ତାଙ୍କେ ପୃଥିବୀର ସବୁଠାରୁ ଓଜନିଆ ଜିନିଷଟା କ'ଣ?
କ'ଣ?
କହିଲେ କ'ଣ? ତମ ନା ପାତ୍ର ଗୋଟେ?
ହୁଁ।
ହଁ, ଆଚ୍ଛା ପାତ୍ର, ତମେ ଏତେ କାଳିଆ କ'ଣ ହେଇଛ? ହାଁ, ତମ ବାପା ମା କ'ଣ ବହୁତ ଗରମ ଥିଲେ, ତମେ ଜଳିଗଲ? ହଁ, ଛାଡ଼ ସେ କଥା। ଆଚ୍ଛା, କହିପାରିବ କି ପୃଥିବୀରେ ସବୁଠାରୁ ଓଜନିଆ ଜିନିଷଟା କ'ଣ କହିପାରିବ?
ନା।
ତମେ ଭାଇ କହିପାରିବ?
ନା।
ଝାଡ଼ା ଏଣ୍ଡ ପରିସ୍ରା, କଲ୍ ଅଫ୍ ନେଚର, ପ୍ରକୃତିର ଡାକ। ତାକୁ ଯେତେବେଳେ ଆସିବ, କୋଉ ବ୍ରହ୍ମା ଅଟକି ପାରିବନି। ମୁଁ କିଏ? କୋଉ ବାଳର ବାଳେ?
ଠିକ ଠିକ ଠିକ।